आज मैं आपको एक गारंटी दे रहा हूं, अगले कुछ वर्षों में भारत को विश्व की तीसरी सबसे बड़ी इकोनॉमी बनाएंगे। और ये वादा भी पूरा होगा, क्योंकि ये मोदी की गारंटी है। और आप सब जानते हैं, पूरा देश जानता है, मोदी गारंटी अंटे गारंटी का पूर्ति है ये गारंटी। साथियों, आज जब मोदी आपसे और आपके परिवार को दी गई गारंटी को पूरा करने में लगा है, तो कांग्रेस और उसके साथी मोदी को, मोदी के परिवार को गाली देने पर उतर आए हैं। ये गाली क्यों दे रहे हैं पता है? ये मोदी उनको आंखों में चुभता क्यों है? इसका कारण है, मैं इनके सैकड़ों हजारों करोड़ रुपयों के घोटालों की पोल खोल रहा हूं। मैं इन लोगों के परिवार के खिलाफ, परिवारवाद के खिलाफ, मैं व्यक्तिगत आरोप किसी पे नहीं लगाया, परिवारवाद के खिलाफ आवाज उठाता हूं। मैं सही करता हूं, नहीं करता हूं? अभी किशन रेड्डी ने सबका बताया कौन किसका परिवार में क्या कर रहा है। आप जम्मू कश्मीर से लेकर तमिलनाडु तक देखिए, जहां जहां परिवारवादी पार्टियां राज कर रही हैं, वो परिवार तो मजबूत हुआ, लेकिन वो राज्य बर्बाद हुआ है कि नहीं हुआ है? वो परिवार मजबूत हो गए, वो राज्य मजबूत नहीं हुआ। क्या ये परिवारवादी राजनीति चलनी चाहिए? ये परिवारवादी पार्टियां लोकतंत्र की विरोधी है कि नहीं है? ये परिवारवादी पार्टियां टैलेंट की विरोधी है कि नहीं है? ये परिवारवादी युवा की विरोधी है कि नहीं है? जब मैं ये कहता हूं तो ये लोग क्या कहते हैं? जब मैं परिवारवाद का विरोध करता हूं, जब मैं कहता हूं कि परिवारवाद लोकतंत्र के लिए खतरा है, जब मैं कहता हूं कि परिवारवाद नई टैलेंट को उभरने नहीं देता, जब मैं कहता हूं कि परिवारवाद युवाओं का अवसर रोकता है, तो ये लोग जवाब नहीं देते हैं। उस
ଆପଣମାନେ ଦେଖୁଥିଲେ ତେଲେଙ୍ଗାନାର ସଙ୍ଗାରେଡ୍ଡୀରେ ଉଦବୋଧନ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ କିଛି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟର ପ୍ରତୀକ୍ଷା ରହିଛି ଓଡ଼ିଶାରେ ପହଞ୍ଚିବା ପାଇଁ। ଓଡ଼ିଶାର ଯାଜପୁର ଜିଲ୍ଲା ଚଣ୍ଡିଖୋଲର ବେଣାପୁରରେ ଏନେଇ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି। ଦଳ ଭିତରେ ମଧ୍ୟ ଦେଖିବାକୁ ମିଳୁଛି ଅନେକ ଉତ୍ସାହ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ସାମିଲ ହେବେ ବୋଲି ଯାହା ସୂଚନା ରହୁଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଯାହା ସୂଚନା ଆମକୁ ଦେଉଥିଲେ ଆମର ସୌମ୍ୟରଞ୍ଜନ ସାହୁ, ଯିଏ ରହିଥିଲେ ଆମର ପ୍ରତିନିଧି, ଅନେକ ସମୟରେ ଆମକୁ ଦେଇ ଆସୁଛନ୍ତି ସେ ସମ୍ପର୍କରେ ସୂଚନା। ତେବେ ଦିନିକିଆ ଓଡ଼ିଶା ଗସ୍ତ, ପ୍ରଧାନମନ୍ତ୍ରୀ ପହଞ୍ଚିବେ ଆଉ କିଛି ସମୟ ପରେ। ଯେହେତୁ 19,600 କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟବାସୀଙ୍କୁ ଭେଟି ଦେବେ। ତେବେ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଆଉ ଜାଣିବାକୁ ଚାହିଁବି, ଯେତେବେଳେ ସମୟ ଧୀରେ ଧୀରେ ପାଖେଇ ଆସୁଛି ପ୍ରଧାନମନ୍ତ୍ରୀଙ୍କ ଆଗମନର, ସେତେବେଳେ ଲୋକଙ୍କର ଉତ୍କଣ୍ଠା କେତେ ବଢି ବଢି ଚାଲିଛି?
ନିହାତି ଦେଖନ୍ତୁ, ଯେହେତୁ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ମୋଦିଙ୍କ ରହିଛି ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସିକି ବେଣାପୁର ପଡ଼ିଆରେ ପହଞ୍ଚିବେ। ତ ସମୟ ଯେତେ ଗଡୁଛି, ବେଣାପୁରକୁ ଜନସମାଗମ ସେତେ ବଢୁଛି। ବିଜେପି ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ବିଶେଷ କରିକି ଯୋଉ ମୋଦି ଗ୍ୟାରେଣ୍ଟି ସମାବେଶ ରହିଛି, ଲକ୍ଷାଧିକ ଲୋକଙ୍କୁ ସେ ଉଦ୍ବୋଧନ ଦେବେ। ତ ସେ ଉଦ୍ବୋଧନରେ ମୋଦି ସେମାନଙ୍କୁ କଣ ବାର୍ତ୍ତା ଦେବେ? ଏବଂ ଯେହେତୁ 24 ପାଇଁ ନିର୍ବାଚନ ବିଗୁଲ ବାଜିବା କାଉଣ୍ଟଡାଉନ ଆରମ୍ଭ ହେଇଗଲାଣି, ତେଣୁ 24 ନିର୍ବାଚନ ପାଇଁ ବିଶେଷ କରିକି ବିଜେପି କର୍ମୀ ଓ ନେତାମାନଙ୍କୁ କଣ ମନ୍ତ୍ର ଦେବେ, ଇଏ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତଙ୍କ ନଜର ମଧ୍ୟ ରହିଛି। ଆମ ସହିତ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଅଭିଳାଷ, ଜଣେ ଯୁବ ନେତା ବା ଯୁବ ନେତା ହିସାବରେ ଆପଣଙ୍କର କଣ, ଆଉ କେତେ ଉତ୍ସାହିତ ଅଛନ୍ତି, କଣ ଆଶା କରୁଛନ୍ତି, ପ୍ରଧାନମନ୍ତ୍ରୀ ଉଦ୍ବୋଧନ କଣ ଆଜି ରଖିବେ, କଣ ମନ୍ତ୍ର ଦେବେ ଆପଣଙ୍କୁ?
ଦେଖନ୍ତୁ, ନରେନ୍ଦ୍ର ମୋଦି ଆଜିର ଦିନରେ ଭାରତର ପ୍ରତ୍ୟେକ ଯୁବକର ହୃଦସ୍ପନ୍ଦନ, ପ୍ରତ୍ୟେକ ଯୁବକର ପ୍ରେରଣା। ପ୍ରତ୍ୟେକ ଯୁବକ ଯେତେବେଳେ କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ଯେକୌଣସି କ୍ଷେତ୍ରରେ କାମ କରୁଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଇନ୍ସପିରେସନ ହିସାବରେ ଦେଖୁଛି, ନିଜ ପ୍ରେରଣା ହିସାବରେ ଦେଖୁଛି। ନରେନ୍ଦ୍ର ମୋଦି ବୋଧେ ଭାରତର ଏବଂ ବିଶ୍ୱ ଇତିହାସର ଏମିତି ଜଣେ ନେତା ଯେ ଯେକୌଣସି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ସେ ପ୍ରକଳ୍ପକୁ ସେ ନିଜର କାର୍ଯ୍ୟକାଳ ଭିତରେ ହିଁ କେବେ ନା କେବେ ଶୁଭ ଦେଇଥିଲେ। ଶୁଭ ଦେଇ ଉଦ୍ଘାଟନ କରିକି ନରେନ୍ଦ୍ର ମୋଦି ଯୋଉ ଅଦ୍ଭୁତପୂର୍ବ ପ୍ରେସିଡେଣ୍ଟ ତିଆରି କରିଛନ୍ତି, ଏଟା ଆଗରୁ କେବେ ଘଟିନଥିଲା। ଧାରା 370 ହଟିବା ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ଥିଲା। ମାନ୍ୟ ନରେନ୍ଦ୍ର ମୋଦିଙ୍କ ଦକ୍ଷ ନେତୃତ୍ୱରେ 370 ହଟିଲା। ରାମ ମନ୍ଦିର ଗଢ଼ି ହେବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ସ୍ୱପ୍ନ ଥିଲା। ଆଜି ଆମେ ଦେଖୁଛୁ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ପ୍ରାଣ ପ୍ରତିଷ୍ଠା ହେଇଛି। ଆମେ ଯେତେବେଳେ ଦେଖୁଛୁ ଯେ ଗରିବ ପରିବାର ପାଇଁ ଖାଦ୍ୟ ସୁରକ୍ଷା ଆଇନ ବଳରେ 5 କିଲୋ ମାଗଣା ଚାଉଳ ଦଉଥିବା ବ୍ୟକ୍ତି ପ୍ରଧାନମନ୍ତ୍ରୀ, ଆଜି ସେତେବେଳେ ଦେଖୁଛୁ ଯେ ବିଶ୍ୱର ଆଜି ଜାତିସଂଘରେ ଠିଆ ହେଇ ବିଶ୍ୱ ପଟଳରେ ନିଜର ଅଦ୍ଭୁତ ନେତୃତ୍ୱ, ଯେତେବେଳେ ନାନୋ କଣ୍ଡକ୍ଟର, ଯେତେବେଳେ ବିଶ୍ୱର ମହାକାଶ ଯାନକୁ ରୋବୋଟ ମାଧ୍ୟମରେ ମହାକାଶ ଯାନ ପ୍ରେରଣ କରିବାର କାମ, ଚନ୍ଦ୍ରୟାନ ଏତେ ଶସ୍ତାରେ କରିବାର କାମ, ତାହା ମଧ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଉଛି। ସେ ଆଇଆଇଟି ଠୁ ଆଇଆଇଏମ୍ ପର୍ଯ୍ୟନ୍ତ, ଏମ୍ସ ଠୁ ସ୍ୱାସ୍ଥ୍ୟ ସେବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ନେଇକି କାମ ଠିଆ କରିଛନ୍ତି। ଷ୍ଟାର୍ଟଅପ୍ ଦେଖନ୍ତୁ ଯୁବକମାନଙ୍କ ପାଇଁ, କୋଉ ସମୟରେ 500 ଷ୍ଟାର୍ଟଅପ୍ ଥିଲା, ଆଜି 1 ଲକ୍ଷ ଷ୍ଟାର୍ଟଅପ୍ ଆମ ଦେଶରେ ଠିଆ ହେଇଛି। ୟୁନିକର୍ଣ୍ଣଙ୍କ ସଂଖ୍ୟା ମଧ୍ୟ ସେଇଭଳି ଭାବେ। ଯେହେତୁ ପ୍ରଧାନମନ୍ତ୍ରୀ ଆଜି ସାଧାରଣ ଯୁବକକୁ ପ୍ରେରଣା ଦେଇଛନ୍ତି, ଆଜି ରାଜନୀତି କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ରାଜନୈତିକ ବ୍ୟାକଗ୍ରାଉଣ୍ଡ ନଥିବା ଅନେକ ସାଧାରଣ ପରିବାରର ପିଲା ମଧ୍ୟ ରାଜନୀତି କ୍ଷେତ୍ରରେ ଆଜି ଆସିକି ସ୍ୱପ୍ନ ଦେଖୁଛନ୍ତି। ଏମିତି ସମାଜର ପ୍ରତ୍ୟେକ ବର୍ଗ ପାଇଁ ଚିନ୍ତା କରିଥିବା ଏମିତି ଅଦ୍ୱିତୀୟ ନେତା ସାରା ବିଶ୍ୱର ଇତିହାସରେ ବିରଳ। ଆମେ ମହାପୁରୁଷଙ୍କ ବିଷୟରେ ବହିରେ ପଢୁଥିଲୁ, ଆଜି ଆମକୁ ଗର୍ବ ଲାଗୁଛି ଯେ ଜଣେ ମହାପୁରୁଷଙ୍କୁ ଆମେ ବଞ୍ଚିଥିଲା ଅବସ୍ଥାରେ ନିଜ ସାମ୍ନାରେ ଦେଖୁଛୁ। ଆମ ପରପିଢ଼ିକୁ ନରେନ୍ଦ୍ର ମୋଦିଙ୍କ ବିଷୟରେ ଯେତେବେଳେ କହିବୁ, ସେ ନିଶ୍ଚିତ ରୂପେ ଆମକୁ ପ୍ରଶ୍ନ କରିବେ ନରେନ୍ଦ୍ର ମୋଦି କୋଉ ଭଳିଆ ବ୍ୟକ୍ତି ଥିଲେ, ଆମେ ତାଙ୍କୁ ବର୍ଣ୍ଣନା କରିବାର ସୁଯୋଗ ପାଇବୁ। ଏଇଟା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ।
ହେଲା, ଓଡ଼ିଶାରେ ତ ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ଅଛି। ତେଣୁ ନିକଟରେ ମାସେ ତଳେ ପଶ୍ଚିମ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ସମାବେଶ ଏବଂ ସମାନ ଢଙ୍ଗରେ ଆଜି ଯାଜପୁରରେ ସମାବେଶ, ଇଏ କେତେ ପ୍ରଭାବୀ ରହିବ?
ଦେଖନ୍ତୁ, ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି କଥା ଯେତେବେଳେ ଆସିବ, ସେତେବେଳେ ବୋଧେ ଏଇ ନେତାଙ୍କ ବ୍ୟତୀତ ଆଉ କୌଣସି ନେତାଙ୍କ ନାଁ ଆସିବ ନାହିଁ। ଯାହା ଗ୍ୟାରେଣ୍ଟି କରନ୍ତି, ସେଇ ଗ୍ୟାରେଣ୍ଟି ଫୁଲଫିଲ୍ ବି କରନ୍ତି। ନରେନ୍ଦ୍ର ମୋଦି ଯେତେବେଳେ ମୁଁ ଭାରତର ଗୋଟିଏ ବି ଲୋକକୁ ଭୋକିଲା ରହିବାକୁ ଦେବି ନାହିଁ ଏହାକୁ ଗ୍ୟାରେଣ୍ଟି କରିଥିଲେ, ଏଇ ଗ୍ୟାରେଣ୍ଟିକୁ ପୂରଣ ବି କଲେ ଜାତୀୟ ସ୍ତରରେ ଖାଉଟି ସୁରକ୍ଷା ଆଇନ ଆଣିକି। ଏବଂ ଆଜି ଯେତେବେଳେ ଆମେ ସେଇ ସମାନ ତୁଳନାରେ ସେତେବେଳେ ସୋଲାର ସିଷ୍ଟମ ସୂର୍ଯ୍ୟ ଯୋଜନାର କଥା ଦେଖୁଛୁ, ଯେତେବେଳେ ଯୁବକମାନଙ୍କ ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆର କଥା ଦେଖୁଛୁ, ଷ୍ଟାଣ୍ଡଅପ୍ ଇଣ୍ଡିଆର କଥା ଦେଖୁଛୁ, ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଯେଉଁ ନେତା ନିଜେ ପ୍ରକଳ୍ପର ଶୁଭ ଦିଏ, ପ୍ରକଳ୍ପର ଉଦ୍ଘାଟନ କରେ, ଇଏ ହିଁ ମୋଦି ଗ୍ୟାରେଣ୍ଟି। ମୋଦି ହେ ତ ମୁମକିନ ହେ, ସାରା ଦେଶରେ ଏମିତି ଖାଲିରେ ନାରା ଚାଲୁନାହିଁ। ଏଟା ପାର୍ଟି ତରଫରୁ କଏନ ହେଇଥିବା ନାରା ନୁହେଁ, ଏଟା ସାଧାରଣ ଲୋକଙ୍କ ଦ୍ୱାରା କଏନ ହେଇଥିବା ନାରା। ଏଇ ନାରା ଆଜି ସାଧାରଣ ଭାରତୀୟଟିଏ କହୁଛି ନରେନ୍ଦ୍ର ମୋଦିଙ୍କ ଉପରେ ଯେତେବେଳେ ସେ ଦେଖୁଛି, ନରେନ୍ଦ୍ର ମୋଦିଙ୍କ ଉପରେ ଯେତେବେଳେ ତାର ଗୋଟେ ବିଷୟକୁ ନେଇକି ତା ମନରେ କୌଣସି ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ସେତେବେଳେ ନରେନ୍ଦ୍ର ମୋଦି ତା କାମ ମାଧ୍ୟମରେ, ନିଜର କାମ ମାଧ୍ୟମରେ ତାକୁ ଉତ୍ତର ଦଉଛନ୍ତି। ତେଣୁ ମୋଦି ହେ ତ ମୁମକିନ ହେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି 100% ପୂରଣ ହେଉଥିବା ଗ୍ୟାରେଣ୍ଟି।
ତେବେ ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି ଆଉ ଜଣେ ଯୁବ, ବିଶେଷ କରିକି ଯୁବ କର୍ମୀ ହିସାବରେ, ଆପଣ ଜଣେ ଯୁବ କର୍ମୀ ହିସାବରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେଉଁ ଉଦ୍ବୋଧନ ଦେବେ ମୋଦି ଗ୍ୟାରେଣ୍ଟି ସମାବେଶରେ, କ'ଣ ଆଶା କରୁଛନ୍ତି, କ'ଣ ଆଶା କରୁଛନ୍ତି ଯେ ମୋଦି କ'ଣ ମନ୍ତ୍ର ଦେବେ ଆଉ କ'ଣ ଉଦ୍ବୋଧନ ଦେବେ?
ଦେଖନ୍ତୁ ଯେ ମୋଦିଜୀଙ୍କର କହିଥିବା ପ୍ରତ୍ୟେକ କଥା ପୂରଣ କରିଛନ୍ତି। 370 କଥା ହଉ କି ରାମ ମନ୍ଦିର କଥା ହଉ କିମ୍ବା ଯୋଉ ମୋଦିଙ୍କର ଯୋଉ ଆୟୁଷ୍ମାନ ଭାରତ ଯୋଜନା ହଉ କିମ୍ବା ବୁଲେଟ ଟ୍ରେନ୍ କଥା ହଉ, ଯାହା କହିଛନ୍ତି ତାହା ମଧ୍ୟ କରିଛନ୍ତି। ମୋଦିଜୀଙ୍କର କହିବା କଥା ହେଉଛି 2047 ମସିହା ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ, ତାହାକୁ ନେଇକି ଆଗକୁ ବଢି ଚାଲିଛନ୍ତି।
ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମୋଦି ଯେତେବେଳେ ଆସିବେ ଏବଂ ବେଣାପୁର ଯେଉଁ ମୋଦି ଗ୍ୟାରେଣ୍ଟି ସମାବେଶର ମଞ୍ଚ ଉପରେ ଚଢ଼ିବେ ଏବଂ ସେ ଉଦ୍ବୋଧନ କ'ଣ ଉଦ୍ବୋଧନ ରଖିବେ ତାପରେ ହିଁ ସମସ୍ତଙ୍କ ନଜର।
ସମରଞ୍ଜନ, ନିହାତି ଆମେ ଦେଖିପାରୁଛେ ଉତ୍କଣ୍ଠା ରହିଛି ସମସ୍ତ ସେ ଯୁବ କର୍ମୀମାନଙ୍କ କଥା କୁହନ୍ତୁ କିମ୍ବା ଯେତେ ସବୁ ଲୋକ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦର୍ଶନ ପାଇବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବାର, ଉଦ୍ଘାଟନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ।